Hello everyone, welcome to back my YouTube channel Elina Odia Vlogs. ତ ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୋର କେଉଁ ଟପିକ୍ ଉପରେ ବ୍ଲଗ୍। ଆମ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ବ୍ଲଗ୍ ଆଉ ଫାଇନାଲି ଆସିଗଲା। ଆଉ ପୂଜା ଅଲରେଡ଼ି ସରିଗଲା, ତାପରେ ଭସାଣି ସରିଗଲା, ତାପରେ ମୋ ବ୍ଲଗ୍ ଆସୁଛି। କାହିଁକିନା ମୁଁ ଏତେ ବ୍ୟସ୍ତ ଥିଲି, ଏତେ ବୁଲାବୁଲି, ଏନ୍ଜୟ ମସ୍ତିରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ଆଉ ଗେଷ୍ଟ ବି ଘରକୁ ଆସୁଥିଲେ, ତ ସେମାନଙ୍କ କଥା ବୁଝାବୁଝି ଇଏ ସେରେ ମୁଁ ଆଉ ଏଡ଼ିଟ୍ ହିଁ କରିପାରିନଥିଲି। କାରଣ ସକାଳେ ମାନେ ଏପଟେ ଘରେ ରୋଷେଇ ଫୋଷେଇ ଇଏ ସିଏରେ ସବୁ ଟାଇମ୍ ପଳାଉଥିଲା, ତାପରେ ଇଭିନିଂରେ ବୁଲାବୁଲି, ଏମିତିରେ ସବୁ ଟାଇମ୍ ପଳାଉଥିଲା। ଆଉ ହଁ, ତ ଏଇଟା ଥିଲା ମୁଁ ଫାଷ୍ଟ, ମାନେ ଯେଉଁଦିନ ଆମର ମା ଲକ୍ଷ୍ମୀ ଜୀବଦାନ ପାଇଲେ, ତ ସେଇ ଦିନର ଏଇ ଭିଡ଼ିଓ, ମାନେ ଏଇ ବ୍ଲଗ୍। ମୁଁ ସେଇଦିନ ରାତିରେ କ'ଣ କରିଥିଲି ନା, ମୁଁ ଜାଣିଛି ମାର୍କେଟ ଗହଳି ହେଇଯିବ, ଭିତରକୁ ପଶିକି ବୁଲି ହେଇକି ଦେଖି ହେବନି ଭଲସେ ମାଆଙ୍କୁ। ତ ମୁଁ ଫାଷ୍ଟ ଡେରେ ୟାଙ୍କ ସହିତ ରାତି 12ଟାରେ ବାହାରିକି ପଳେଇଥିଲି। ଆମର 12ଟାରେ, ମାନେ 11ଟା, କାହାର 10:30, 11ଟା, 12ଟା ଏମିତି ସବୁ ସୁଝିଥାଏ ପୂଜା ହେବା। ତ ମୁଁ ସେଥିପାଇଁ ବାହାରିକି ପଳେଇଥିଲି ୟାଙ୍କ ସହିତ। ସବୁ ମାନେ ସବୁ ମେଢ଼ ମୁଁ ଯାଇକି ଦେଖି ଦେଇଥିଲି ଅଲରେଡ଼ି। ତ ତାପରେ ମୁଁ ଆଉ ମାର୍କେଟ ଭିତରକୁ ହିଁ ଯାଇନଥିଲି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ପୁରା 9 ଦିନ ଯାକ, ମାନେ 9 ଦିନ ନୁହେଁ ତ ଫାଷ୍ଟ 2 ଦିନ କି 3 ଦିନ ମୁଁ ବୁଲି ନଥିଲି। ଫାଷ୍ଟ ଡେ ଖାଲି ଯାହା ଯେବେ ଠାକୁର ଜୀବଦାନ ପାଇଲେ, ସେଇ ଦିନଟା ଖାଲି ମୁଁ ଯାହା ଯାଇକି ସବୁ ମାଆଙ୍କୁ ଦର୍ଶନ କରିଦେଇଥିଲି। ତ ତାପରେ ମୁଁ ଆଉ 2-3 ଦିନ ବୁଲି ନଥିଲି। ତାପରେ ଯେଉଁ ଯାହା ଯେତିକି ବୁଲିଛି 3-4 ଦିନ, ମୁଁ ସବୁ ଦିନର ବ୍ଲଗ୍ ଏକାଠି କରି ଗୋଟେ ବ୍ଲଗ୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ମୁଁ କେଉଁ ଦିନ କ'ଣ କଲି, କ'ଣ କିଣିଲି, କାହା ସହିତ କାହା ସହିତ ସବୁ ଦେଖା ହେଇଛି ମୋର, ସବୁ ଏ ବ୍ଲଗ୍ରେ ଅଛି। ଆପଣମାନେ ଦେଖନ୍ତୁ, ଥମ୍ବନେଲ୍ ଦେଖିକି ତ ଜାଣିଥିବେ କାହା କାହା ସହିତ ସବୁ ଦେଖା ହେଇଛି, କେତେ ମଜା ମସ୍ତି ହେଇଛି। ଲାଷ୍ଟ ଡେଟା ତ ପୁରା ବ୍ଲଗ୍ର ଲାଷ୍ଟ ଡେରେ ଏତେ ମଜା ହେଇଛି। ସେଇଦିନ ରାତି 2ଟା ପର୍ଯ୍ୟନ୍ତ ଆମେ ବୁଲିଛୁ, କାରଣ ସମସ୍ତେ ନିରୁ ହେରିକା ଆସିଥିଲେ ଆଉ ଆମର ମହାପ୍ରସାଦ ସହିତ ବି ଦେଖା ହେଇଥିଲା। ତ ସେଇଟା ଯେଉଁ ଆମର କମେଡ଼ିଆନ୍ ମହାପ୍ରସାଦ, ତାଙ୍କ ସହିତ ବି ଦେଖା ହେଇଥିଲା। ତ ସେଇଟା ଅଛି ଲାଷ୍ଟରେ ପୁରା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ମଜା ମସ୍ତି ହେଇଛି, ଆପଣମାନେ ବି ଏନ୍ଜୟ କରିପାରିବେ, ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ, କେଉଁଠି କ'ଣ କେମିତି ସବୁ ମାନେ ପାଣ୍ଡାଲ ହେଇଥିଲା ସବୁ ଦେଖିପାରିବେ। ସବୁ କିଛି ଏଇ ବ୍ଲଗ୍ରେ ଅଛି। ଆପଣମାନେ ଭିଡ଼ିଓଟିକି ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ 9 ଦିନ ଯାକ କ'ଣ କରିଛି, ଲକ୍ଷ୍ମୀ ପୂଜାରେ କୁଆଡ଼େ ଯାଇଛି, କ'ଣ କରିଛି, କ'ଣ କିଣିଛି, କ'ଣ ନାହିଁ, ସବୁ ଅଛି ଏ ବ୍ଲଗ୍ରେ। ହଁ, ତାପରେ ତ ନେକ୍ସଟ ବ୍ଲଗ୍ରେ ମୁଁ ଆଣିକି, ମାନେ ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ଟା ଆଣିବି, ଯେଉଁଟାକି ମୁଁ କ'ଣ କ'ଣ ସବୁ ଆଣିଛି ମେଳାରୁ, ତ ସେଇଗୁଡ଼ାକର ସବୁ ଗୋଟେ ଅନବକ୍ସିଂ ହେବ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଜାଣିବେ ନା ମୁଁ କ'ଣ କ'ଣ ସବୁ କିଣିଲି ଲକ୍ଷ୍ମୀ ପୂଜାରୁ। ତ ସେଥିପାଇଁ ଏଇଟା ନେକ୍ସଟ ବ୍ଲଗ୍, ସରି, ନେକ୍ସଟ ବ୍ଲଗ୍ରେ ଅଛି। ତ ମା ସବୁ ବଜାରରେ ମା ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଫାଷ୍ଟ ଯେଉଁ ଭିଡ଼ିଓଟା ଥିଲା, ସେଇଟା ଆମ ଦୁର୍ଗା ବଜାର। ଆଉ ମା ଏତେ ସୁନ୍ଦର ଦେଖାଯାଉଛନ୍ତି ସବୁ ତ ମା ପୁରା କ୍ୟୁଟ୍ କ୍ୟୁଟ୍ ମା ହେଇଛନ୍ତି, ଏତେ ତାଙ୍କ ଫେସ୍ କେତେ କ୍ୟୁଟ୍ ହେଇଛି। ସବୁ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଆପଣମାନେ ତ ଦେଖିଲେଣି ବ୍ଲଗ୍ରେ। ଆଉ ବହୁତ ସାରା ମେଢ଼ ହେଇଛି, କିନ୍ତୁ ମୁଁ ମାନେ 36ଟା ନା 32ଟା ମେଢ଼ ଆମର ଢେଙ୍କାନାଳରେ, କିନ୍ତୁ ମୁଁ ଏତେ ଯାଇନି। ଯେତିକି ବି ମୁଁ ଯାଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ପୂଜାକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ତ ଦେଖିବାକୁ ଆସିଥିବେ, ସେମାନେ ଜାଣିଥିବେ କେତେ ମସ୍ତ ହେଇଥିଲା ଆଉ ଢେଙ୍କାନାଳ ଏଇ ବର୍ଷ ଲକ୍ଷ୍ମୀ ପୂଜାଟା ଆଉ।
କୌନ୍ତେୟ ଯୁଦ୍ଧୟା କୃତନିଶ୍ଚୟ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଓମ ସୁଖ ଦୁଃଖେ ସମं କୃତ୍ୱା ଲାଭ ଲାଭो ଜୟା ଜୟୋ ତତୋ ଯୁଦ୍ଧାୟ ଯୋଜସ୍ୱ ନୈବं ସୋ ପାପମବାପ୍ସ୍ୟସି।
ଗନ୍ଧେନ କରଗୋଷ୍ଠୀ ବିଧାୟ ପୁଷ୍ପେଭ୍ୟୋ ଜଳଧାରं ଦଦ୍ୟାत्।
The next day.
ତ ତାପରେ ଆମର ଯେବେ ପଲ୍ଲୀଶ୍ରୀ ମାନେ ଓପେନ୍ ହେଲା କି ପଲ୍ଲୀଶ୍ରୀ ଆମର ପୂଜାର 3 ଦିନ ପରେ ହିଁ ଓପେନ୍ ହେବାର ଥିଲା। 6 ତାରିଖରେ ପୂଜା ଥିଲା, ତ ଆମର ପଲ୍ଲୀଶ୍ରୀ ଥିଲା କି 9 ତାରିଖରେ। ତ ଆମେ ସେଇଦିନ 9 ତାରିଖ ଦିନ ଅଧା ଦୋକାନ ବି ଖୋଲିଥିଲା, ମାନେ ଅଧା କିଛିଟା ଷ୍ଟଲ୍ ଖୋଲିଛି, କିଛିଟା ଖୋଲିନି, ମାନେ ତାଙ୍କର ଜିନିଷପତ୍ର ବି ଆସିଯାଇଛି କିନ୍ତୁ ସଜାସଜି କରିନାହାନ୍ତି, ଏମିତି ସବୁ ଥିଲା। କିନ୍ତୁ ସେଇଦିନ କିଛି ଗହଳି ହିଁ ନଥିଲା, ମାନେ ଅଳ୍ପ ଲୋକ ଥିଲେ। ଆଉ ସେଇଦିନ ହିଁ ଆମେ ଭାବିଲୁ କି ଯେଉଁଦିନ ଖୋଲିଛି ସେଇଦିନ ଚାଲ ଯିବା, ଦେଖି ଦେଖି ଆସିବା କେଉଁଠି କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ, ସବୁ ଦେଖି ଦେଖି ଫ୍ରିରେ ଟିକେ ନାକୁ ସବୁ ଦେଖିଦେବା, କାହିଁକିନା ଭିଡ଼ ହେଲେ ତ କିଛି ଇଏ ଦେଖି ହୁଏନି ନା ଠିକ୍ସେ, କି କିଛି କିଣି ବି ହୁଏନି ଠିକ୍ସେ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆସିଲା ଭିତରେ ମୋତେ ଏଇ ଶାଢ଼ୀଟା ପସନ୍ଦ ହେଇଗଲା ଗୋଟେ ସମ୍ବଲପୁରର। ତ ମୁଁ ସେ ଶାଢ଼ୀ, ବ୍ଲାଉଜ୍ ମୁଁ ଫାଷ୍ଟ ମାନେ ଆସିଥିଲି ଖାଲି ବୁଲିକି ଯିବି, ଦେଖିବି କେଉଁଠି କ'ଣ ପଡ଼ିଛି, ତାପରେ ଆସିକି ନେବି ବୋଲି। କିନ୍ତୁ ସେଇଦିନ ମୋର ସବୁ ଯାହା ଯାହା ସବୁ ପସନ୍ଦ ହେଇଗଲା, ମୁଁ ସବୁ ନେଇ ଆସିଛି। ଆଉ ଆପଣମାନଙ୍କୁ ତ ସବୁ ଦେଖେଇବି ଆଉ ଆଉ ଗୋଟେ ଭିଡ଼ିଓରେ ଜାଣିପାରିବେ ଯେ ମୁଁ ସବୁ କ'ଣ କ'ଣ ଆଣିଛି। ଆଉ ଯାହା ଯାହା ଆଣିଛି, ଯାହା ସବୁ ଏଇଥିରେ ଟିକେ ଟିକେ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ଆହୁରି ବହୁତ ସାରା କ୍ଲିପ୍ସ ହେଇଯାଇଛି ଭିଡ଼ିଓ ପୁରା। ଏଇଟା ବହୁତ ଟାଇମ୍ର ବ୍ଲଗ୍ ହେଇଯାଉଛି। ମୁଁ ତାକୁ କେତେ ସାରା ଏଡ଼ିଟ୍ କରିକି କାଟି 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 ଯାହା ଯେତିକି ଆପଣମାନଙ୍କ ପାଇଁ କରିଛି ଭିଡ଼ିଓଟା ଏତିକି ଟାଇମ୍ର। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ତ ଏଇ ଷ୍ଟଲ୍ରୁ ବି ମୁଁ ଗୋଟେ ଶାଢ଼ୀ ନେଇଛି। ଆଉ ଏଇଟା ପୁରା ଡବଲ୍ କଲର୍ ସାଇନିଂ ବାହାରୁଛି। ମାନେ ଏଇଟା ବ୍ଲାକ୍ଟା ଦେଖନ୍ତୁ, ବ୍ଲାକ୍ ମରୁନ୍ଟା, ଏଇଟା କିନ୍ତୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା ବି ଗୋଟେ ମାନେ ବଢ଼ିଆ ସାଇନିଂ ମାନେ ଲାଗୁଥିଲା ଶାଢ଼ୀ ଗୁଡ଼ାକ। ତ ମୁଁ ଆଉ ଦେଖିକି ରହିପାରିଲିନି। ଆଉ ଏମିତିରେ ବି ଶାଢ଼ୀ ମୁଁ ବହୁତ ରେୟାର ପିନ୍ଧେ, କିନ୍ତୁ ମୋତେ ଯେଉଁଟା ସୁନ୍ଦର ଲାଗେ ମୁଁ ଆଣେ, ଆଉ ଗୋଟେ ଥର ପିନ୍ଧିଲା ପରେ ମୋ ମନ ଭରିଯାଏ। ଆଉ କିନ୍ତୁ ଏଇ ଦୁଇଟା ଭିତରୁ ମୁଁ କେଉଁଟା ଆଣିଛି, ସେଇଟା ମୁଁ ଏଇ ବ୍ଲଗ୍ରେ କହିବିନି। ମୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ମୁଁ ସବୁ ତ ଆପଣମାନଙ୍କ ପାଖରେ ଅନବକ୍ସିଂ କରିବି। ସବୁ ସେମିତି ହିଁ ପଡ଼ିଛି, କିଛି ବି ଖୋଲିନି। ଆପଣମାନଙ୍କୁ ଫାଷ୍ଟ ଦେଖେଇବି, ତାପରେ ଯାଇକି ମୁଁ ସେଗୁଡ଼ା ସବୁ ୟୁଜ୍ କରିବି। ସେଥିପାଇଁ ମୁଁ ସବୁ ରଖିଛି। ତ ଏଇ ଦୁଇଟା ଭିତରୁ ମୁଁ କେଉଁଟା ଆଣିଲି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି।
ये आएगा नहीं दीदी, आराम से आएगा, 100%। हाँ, इतना तो मुझे विश्वास है कि आप खरीदने आओगे, वापस करने नहीं आओगे। हाँ जी, नहीं, ये हाथ का पैच वर्क बनता है, ये ऐसे रहता है, ये कोई दिक्कत नहीं है, वो ऐसे लग रहा है।
धागा तो सब निकल जा रहा है।
वो एक्चुअली हाथ के धागे हैं, एक्स्ट्रा धागे होते हैं, कटिंग नहीं करते कई बार। ये देखो, वो ऐसे पैच।
ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ଲାଗୁଛି ମୋ ଜଗା ଦେଖିଲେ।
ଏଇଟା କ'ଣ ଗାଡ଼ିରେ ଲଗେଇବୁ?
ହଁ, ଗାଡ଼ିରେ ଲଗେଇବି।
सिंगल वो नहीं नहीं ओढ़नी नहीं। इसमें तो इतना ही कलर है और दूसरा दूसरा डिजाइन है। ऐसे पहले लगाई, उसका कलर इधर ऐसे अलग अलग डिजाइन का अलग अलग कलर।
ଏଇଟା ଟିକେ ବାହାର କର।
ଏଇ କଲରଟା ବି ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଦିଅନ୍ତୁ। ଏଇଟା ଟିକେ ବାହାର କର। ଏଇଟା ହେଇଯିବ ତ 8-10 ଛୁଆକୁ।
ଦେଖିଆ। ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
The next day.
ତ ତା ପୂର୍ବ ଦିନ ତ ଦେଖିଲେ ଆପଣମାନେ, ଯାହା ଯେମିତି ସବୁ କିଣାକିଣି କରି ଘରକୁ ପଳେଇ ଆସିଲୁ। ତାପରେ ଏଇଟା ନେକ୍ସଟ ଡେ ଥିଲା। ତ ଏବେ ପୁଣି ବାହାରିକି ଯାଉଛୁ ଆମେ ଗୋଡ଼ି ଫିଲ୍ଡ। ତ ଆମେ ଆକ୍ଚୁଆଲି ଫାଷ୍ଟ ବାହାରିକି ପଳେଇଥିଲୁ କୁଆଡ଼େ, ପୁଣି ମହିଷାପଟ ପଳେଇଥିଲୁ, ସେଇ ଯେଉଁ ଆମର ପଲ୍ଲୀଶ୍ରୀ। ମାନେ ଜଷ୍ଟ ଆମେ ଯାଇକି ପହଞ୍ଚିଛୁ, ଏତେ ଜୋରେ ଘଡ଼ଘଡ଼ି ବିଜୁଳି ବର୍ଷା ଆସିଲା ଯେ ଆମେ ଆଉ ଓହ୍ଲେଇନୁ ବି। ଆମେ ପୁଣି ସିଧା ପୁଣି ଘରକୁ ପଳେଇ ଆସିଲୁ। ଆସିଲା ବେଳକୁ କିନ୍ତୁ ମାର୍କେଟରେ ଆଉ ଟୋଟାଲି କିଛି ବର୍ଷା ହିଁ ନଥିଲା। ତ ସେଥିପାଇଁ ଆମେ ମାନେ ଗୋଡ଼ି ଫିଲ୍ଡ ପଳେଇଥିଲୁ। ସେଇଠି ଟିକେ ଜଷ୍ଟ ବୁଲିଛୁ, ପୁଣି ମାର୍କେଟରେ ସାଙ୍ଗେ ସାଙ୍ଗେ ବର୍ଷା ଆସିଲା। ତାପରେ ପୁଣି ଘରକୁ ପଳେଇଲୁ ମନ ଦୁଃଖରେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ପୁଣି ବର୍ଷା ଛାଡ଼ିଲା ପରେ ପୁଣି ବାହାରିକି ଆସିଲୁ ମାନେ ଆମର ପଲ୍ଲୀଶ୍ରୀ। ପଲ୍ଲୀଶ୍ରୀ ଆସିଥିଲୁ ଆଉ ସେଇଠୁ ଏମିତି ଯାହା ସେମିତି ଟିକେ କିଣାକିଣି କରିଦେଇଥିଲି। ଆଉ ତାପରେ ଜଷ୍ଟ ଟିକେ ନାକୁ ସେତେବେଳକୁ ଗୋଟେ ଟାଇମ୍ ପୁରା ମାନେ ହେଇଯାଇଥିଲା ସେତେବେଳକୁ 11ଟା। ଆଉ ଏଇଠି 11ଟା 11:30 ଭିତରେ ସବୁ ବନ୍ଦ ବାନ୍ଦ କରିଦିଅନ୍ତି। ତ ସେଇ ଟାଇମ୍ରେ ଆମେ
3 ଦିନ ହେଲାଣି ଖାଲି ପଲ୍ଲୀଶ୍ରୀ।
ତ ତାପରେ ଏଇଠି ବହୁତ ସାରା ଫୁଡ଼୍ ଷ୍ଟଲ୍ ଲାଗିଥାଏ। ତ ଆମେ ସେଇଠୁ ଫାଷ୍ଟ ଡେରେ ଟିକେ ନାକୁ, ମାନେ ଫାଷ୍ଟ ଡେରେ ତ କିଛି ଟ୍ରାଏ ହିଁ କରିନଥିଲୁ, କିଛି ଖାଇ ବି ନଥିଲୁ ଆଉ ବହୁତ ଲେଟ୍ ହେଇଯାଇଥିଲା, ଘରକୁ ପଳେଇଥିଲୁ। ତ ତାପରେ ଏଇଟା ଏଇ ମାନେ ଏଇ ନେକ୍ସଟ ଡେରେ ଆମେ ହିଁ ସବୁ ଟ୍ରାଏ କରିଥିଲୁ।
The next day.
ତ ତାପରେ ପୁଣି ଏଇଟା ନେକ୍ସଟ ଡେ। ଆପଣମାନେ ଦେଖିକି, ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଅଲରେଡ଼ି ମାନେ କେଉଁଠି ଅଛି। ଆଉ ଆଜିକୁ 3 ଦିନ ହେଲାଣି ବୁଲୁଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ଗୋଟେ ଦିନ ବି ମାର୍କେଟ ଭିତରକୁ ଯାଇନି। ଯାହା ଫାର୍ଷ୍ଟ ଡେରେ ମୁଁ ଯାଇକି ସବୁ ମାଆଙ୍କୁ ଦର୍ଶନ କରିଦେଇଥିଲି, କାହିଁକିନା ମୁଁ ଜାଣିଛି ଏତେ ଗହଳି ହେଉଛି ଯେ ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ ଆଉ ଚାଲି ବି ହେଉନି ତା ଭିତରେ ଠିକ୍ସେ, ଅଣନିଶ୍ୱାସୀ ହେଇଯିବି, ମୁଁ ଯାଇପାରିବିନି ଏତେ ଗହଳିରେ। ତ ସେଥିପାଇଁ ମୁଁ ଯାଉନି। ଆଉ ହଁ, ଆମର ପ୍ଲାନ୍ ଅଛି କି ଆମେ ଲେଟ୍ ନାଇଟ୍ରେ ଯାଇକି ବୁଲିବୁ। ତ ଗୋଟେ ଦିନ ଲେଟ୍ ନାଇଟ୍ରେ ବୁଲିଦେବୁ ଆଉ ମାର୍କେଟ ଭିତରଟା। ଆଉ ତ ଏଇଠି ମୋର ଚାଲିଛି। ମୁଁ ତ ଏତେ ଗୋଟେ ବଡ଼ ପାଗଳ, ମୁଁ ମୋ ନିଜଠୁ ଅଧିକ ମୁଁ ମୋ ଘର ବିଷୟରେ, ମାନେ ଘର ଡେକର ବିଷୟରେ ବହୁତ ଭାବେ। ଆଉ ମୋତେ ଆଉ ଯେଉଁଠି ଯାହା ଗୋଟେ ଦେଖିଦେଲେ ଭଲ ଜିନିଷ, ମୋତେ ବହୁତ କିଣିବାକୁ ଇଚ୍ଛା ହୁଏ। ସମସ୍ତେ ସମସ୍ତଙ୍କ ପାଇଁ ନିଜର କ'ଣ କ'ଣ ସବୁ କିଣନ୍ତି, କିନ୍ତୁ ମୁଁ ମୋ ଘର ସଜାବାର ଜିନିଷ ଖାଲି କିଣେ ବହୁତ ସାରା। ଆଉ ବହୁତ ସାରା ବି କିଣିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।
The next day.
ଏଇଟା କଣଟା? ଏଇଟା ମଲାଇ ସୋୟା ଚାପ।
The next day.
ତ ଏଇଟା ଥିଲା ମୋର ନେକ୍ସଟ ଡେ। ଆଉ ମୁଁ ସେଇଦିନ ଆକ୍ଚୁଆଲି ମୁଁ ଯେଉଁ ଏଇ ଶାଢ଼ୀଟା କିଣିକି ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି ନା, ସେଇଠୁ ପଲ୍ଲିଶ୍ରୀ ମେଳାରୁ। ତ ସେ ଶାଢ଼ୀ ଆଣିକି, ସେ ବ୍ଲାଉଜ୍ ଆଣିକି, ବ୍ଲାଉଜ୍ ବନେଇ ସାରିକି ଭାଉଜ ବନେଇଦେଲା ମୋର ବ୍ଲାଉଜ୍। ତ ତାପରେ ମୋର ଆକ୍ଚୁଆଲି ଥିଲା ଏମିତି କିଛି ମାନସିକ ମାଆଙ୍କ ପାଖକୁ ନେଇକି ଯିବା ପାଇଁ ଫୁଲହାର। ମୁଁ ତାପରେ ନେଇକି ଯାଇଥିଲି ଆମ ବଜାରକୁ। ତ ସେଇଠି ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଛି। ତ ସେଇଠି ତାପରେ ଦେଇ ଦେଇକି ପଳେଇ ଆସିଲି। ଆଉ ଯେଉଁ ଯେଉଁ ମେଢ଼ ମୁଁ ଦେଖିନଥିଲି, ତ ସେଇଠିକୁ ଆମେ ଆଉ ଥରେ ଦିନବେଳା ସମସ୍ତେ ପଳେଇଥିଲୁ, ଯାଇକି ଦେଖିଦେଲି। ଆଉ ଦେଖିକି ଏଇଠିକି ମୁଁ ତାପରେ ଆସିଥିଲି, ମାନେ ଯେଉଁ ଆମର ଖମାର ସାହି, ତ ସେଇଠି ଆମର ବେଷ୍ଟ ଥିମ୍ରେ ପାଇଥିଲେ, ତ ସେଥିପାଇଁ ମୁଁ ସେଇଠିକୁ ବି ଆସିଥିଲି। ଆଉ ସେଇଠୁ ଦେଖିନଥିଲି, ତ ଦିନବେଳା ସେଥିପାଇଁ ପଳେଇ ଆସିଥିଲି। ରାତିରେ ତ ଭିଡ଼ ହେଉଛି, ଆସି ହେବନି, ତ ସେଥିପାଇଁ ଦିନବେଳେ ପୁଣି ଏଇଠିକି ପଳେଇ ଆସିଲି। ଆଉ ଇଏ ଟିକେ ଫଟୋ ଫଟୋ ମୋର ଉଠେଇ ଦେଉଥିଲେ। ତ ତାପରେ ଏଇଠି ଆମେ ଜଷ୍ଟ ଫଟୋ ଫଟୋ ଉଠେଇକି ସାରିକି ବାହାରିଲା ବେଳକୁ ଆମର ପହଞ୍ଚିଗଲେ ଆସିକି ଆମ ଆଦର୍ଶ ପ୍ଲସ୍ ବାଲା। ତ ସେଇଠୁ ମୁଁ କିଛିଟା ଟିକେ ବାଇଟ୍ ଦେଲି, ତାପରେ ସେଇଠୁ ଆମେ ବାହାରିକି ପୁଣି ପଳେଇ ଆସିଲୁ।
ମୋ ନାଁ ହେଲା ପୂଜା ମହାନ୍ତି, ଘର ହେଲା ଢେଙ୍କାନାଳ। ଆପଣମାନେ ତ ଜାଣିଛନ୍ତି ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ତ ଆଉ ଆମେ ଏବେ ଦର୍ଶନ କରିବାକୁ ଆସିଛୁ ପୂଜା ପଣ୍ଡାଲ ଯେଉଁ ଆମର ଖମାର ସାହି, ବେଷ୍ଟ ଥିମ୍ ହିସାବରେ ସବୁ ପାଇଥିଲେ ଆୱାର୍ଡ଼। ତ ସେଥିପାଇଁ ଆମେ ବହୁତ ଇଣ୍ଟରେଷ୍ଟ ହେଇକି ପୁଣି ଦେଖିବା ପାଇଁ ଆଜି ବି ପଳେଇ ଆସିଛୁ। ତ ଆପଣମାନେ ଆସନ୍ତୁ, ଲକ୍ଷ୍ମୀ ପୂଜା ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କରୁଛୁ। ଏଇ ବର୍ଷ ଲକ୍ଷ୍ମୀ ପୂଜା ମାନେ ବହୁତ ବଢ଼ିଆ ହେଇଛି। ମାନେ ବର୍ଷକୁ ବର୍ଷ ମାନେ ବଢ଼ିଆ ହେଇ ହେଇ ଚାଲିଛି ପୂଜା ଆମର। ନୂଆ ନୂଆ ଧରଣର ହେଉଛି, ପଣ୍ଡାଲ ଏତେ ସୁନ୍ଦର ସୁନ୍ଦର ହେଉଛି। ଲକ୍ଷ୍ମୀ ପୂଜା ବହୁତ ମାନେ ଆଗକୁ ବଢ଼ି ସାରିଲାଣି ଅଲରେଡ଼ି। ଆଉ ସବୁ ମେଢ଼ ଏଥର ବହୁତ ସୁନ୍ଦର ହେଇଛନ୍ତି। ଆମେ ବି ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଲକ୍ଷ୍ମୀ ପୂଜା ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଲକ୍ଷ୍ମୀ ପୂଜା ବୁଲାବୁଲି କରିବା ଭିତରେ କ'ଣ ସବୁ କିଣାକିଣି କଲେ? ଏକା ବୁଲୁଛନ୍ତି ନା
ନାଇଁ, ହଜବେଣ୍ଡଙ୍କ ସାଙ୍ଗରେ ବୁଲୁଛି। ଆଉ ପଲ୍ଲିଶ୍ରୀ ମେଳା ତ ଆମର ପଡ଼ିଛି ଢେଙ୍କାନାଳରେ, ତ ସେଇଠୁ ମୁଁ ବହୁତ ସାରା ଜିନିଷ କିଣି ସାରିଲିଣି। ମାନେ ଆମର ବର୍ଷକୁ ଥରେ ଏଇଟା ହେଉଛି, ଆଉ ସବୁ ମାନେ ଅଲଗା ଅଲଗା ଜିନିଷ ସବୁ ମିଳେ ଆମକୁ ବଡ଼ ପଲ୍ଲିଶ୍ରୀ ମେଳାରେ। ତ ଆମେ ପଲ୍ଲିଶ୍ରୀ ମେଳାରୁ ବହୁତ ସାରା ଜିନିଷ, ଘର ମାନେ ଘରକରଣା ଜିନିଷ, ଘର ସଜାସଜି ଜିନିଷ ବହୁତ କିଛି କିଣି ସାରିଲୁଣି। ଆଉ ସେଠି ବି ଯେଉଁ ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି, ବହୁତ ହାଇଜେନିକ୍ ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି, ସେଠି ବି ଆମେ ଖାଇ ମାନେ ବହୁତ ଭଲ ଭଲ ଜିନିଷ ଟେଷ୍ଟ କରିକି ଖାଇଛୁ ଆଉ ବୁଲୁଛୁ, ଏନ୍ଜୟ ତ କରୁଛୁ। ଦିନରେ ବୁଲୁଛୁ, ରାତିରେ ବି ବୁଲୁଛୁ, ବହୁତ ମସ୍ତି କରୁଛୁ। ହଜବେଣ୍ଡଙ୍କ ସହିତ ବୁଲୁଛି, ଭଉଣୀମାନଙ୍କ ସହିତ ବୁଲୁଛୁ।
ପକେଟ୍ ଗରମ ଅଛି।
The next day.
ଡାକି ଡାକି ଆଇଲି ନା। ହଁ ପରା, ମୁଁ କହିଲି ମୁଁ ଯାଉଛି ମାମାକୁ ଫୋନ୍ କରିବି, ରିକ୍ୱେଷ୍ଟ କରିବି। ଆସ।
ଚାଲ, ଆମକୁ ଟିକେ ତମ ଲକ୍ଷ୍ମୀ ପୂଜା ଟିକେ ବୁଲେଇ ଦିଅ, ତମ ଏରିଆକୁ ଆଇଛୁ।
ତମ ଅପେକ୍ଷାରେ ତ ଥିଲୁ। ଆଉ ମୁଁ ସେଲ୍ଫି ନଉନି, ଏଟା ବ୍ଲଗ୍ରେ କରୁଛି। ଏଇ ଲୋକଟା ଜମା ବି ଅନଉନାହାନ୍ତି। କୁଆଡ଼େ ଗଲେ? ଫ୍ରଣ୍ଟ କ୍ୟାମେରା ଯାଉଛି।
ଭାଇ, ଟାୟାର୍ଡ ହେଇଗଲେଣି।
Blog blog.
ମୁଁ ସେଇଥିପାଇଁ ତାଙ୍କୁ ଏମାନେ ଆମ ସାଙ୍ଗେ ସାଙ୍ଗେ କୋଉଠି ରଖିଲେ? ମୁଁ ଆପାର୍ଟମେଣ୍ଟ ଅନିମା କମ୍ପ୍ଲେକ୍ସ।
ଢେଙ୍କାନାଳ ହିରୋ ହିରୋଇନ, ବଡ଼ ହିରୋ ହିରୋଇନ, ଛୋଟ ହିରୋ ହିରୋଇନ। ନାଇଁ ନାଇଁ ଭାଇ, ଛୋଟ ମାନେ ନୂଆ ନୂଆ କପଲ ହିରୋ ହିରୋଇନ।
ପୁରା ଗୋ ଘାଟି ହଉଛି ଏବେ, ଆଉ କୋଇନ୍ସିଡେଣ୍ଟଲି ସବୁ ଦେଖା ଢେଙ୍କାନାଳକୁ ପୁରା ଗୁଣ୍ଡ କରୁଛୁ।
ଦେଖାଇଗଲୁ।
ତାପରେ ଦେଖନ୍ତୁ ଏଇଠି କାହା ସହିତ ଦେଖା ହେଲା। ଆପଣ ସମସ୍ତଙ୍କ ଘରେ ଘରେ ପରିଚିତ ଇଏ, ମାନେ ମହାପ୍ରସାଦ, କାହ୍ନା, କ୍ରିଷ୍ଣା, ତ ତାଙ୍କ ବଡ଼ ଭଉଣୀ। ତ ସେମାନେ ଘରେ ଘରେ ପରିଚିତ, ସେମାନେ ଆମ ସମସ୍ତଙ୍କୁ ହସଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ସେମାନେ ଫେମସ୍। ତ କମେଡ଼ିଆନ୍ ମହାପ୍ରସାଦ ସହିତ ଆମର ଏବେ ଦେଖା ହେଲା ଆଉ ଫଟୋ ଭିଡ଼ିଓ ଯାହା ନେବା କଥା ନେଲୁ। ତାପରେ ସେ ଏବେ ତାଙ୍କର ବୁଲୁଥିଲେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଏଇଠି ତାଙ୍କର ବହୁତ ସାରା ଫ୍ୟାନ୍ସ ପୁରା ପଳେଇ ଆସିଲେ, ତ ସେଥିପାଇଁ ସେଇଠୁ ଜଲ୍ଦି ପଳେଇଲେ।
ଗାଡ଼ି ଫାଡ଼ି ପଳେଇଗଲୁ। ହଉଥିଲା ଇଏ।
ସେ ସବୁ ଦେଖୁନ ଏକାଠି ହେଇଗଲେ। ୟା ବିନା ଆମ କାହାଣୀ ଅଧା।
ତ ଆମର ଏବେ ଟାଇମ୍ ହେଇଯାଇଥିଲା 1:30 ପାଖାପାଖି। ତ ଲାଷ୍ଟରେ ତାପରେ ଭାଉଜ ଆଉ ପିଇସିଙ୍କ ଝିଅ ଏମାନେ ସବୁ ଦେଖା ହେଇଗଲେ। ତ ସେମାନେ ବି ମୋର ସବୁବେଳେ ବ୍ଲଗ୍ ଦେଖନ୍ତି। ତ ତାପରେ ସେମାନଙ୍କ ସହିତ ଦେଖା କଲି। ତାପରେ ଏବେ ଏମାନଙ୍କର ଯିବା ଟାଇମ୍ ଆସିଗଲା। ତ ଆମେ ଦେଖନ୍ତୁ, ମାର୍କେଟ ପୁରା ସୁନସାନ ହେଇଗଲାଣି। କେତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ବୁଲିଥିଲୁ ସେଦିନ, ବହୁତ ମଜା ମସ୍ତି ଏନ୍ଜୟ କରିଥିଲୁ। ଇନଷ୍ଟାଗ୍ରାମରେ ବି ଗୋଟେ ରିଲ୍ ପଡ଼ିଛି, ଯେଉଁଟାକି ବହୁତ ସାରା ଭାଇରାଲ୍ ହେଇଛି, ଆପଣମାନେ ବି ଦେଖିଥିବେ। ତ ଏବେ ସେମାନଙ୍କର ବିଦାୟର ଟାଇମ୍। ଆଉ ଲାଷ୍ଟରେ କଣ୍ଢେଇ ସେଦିନ ଆକ୍ଚୁଆଲି ବୁଲିବାକୁ ଯାଇନଥିଲା, ତା ଦେହ ଭଲ ନଥିଲା। ତ ସେ ଏବେ ଆସିଥିଲା ସେମାନଙ୍କୁ ଦେଖା କରିବା ପାଇଁ।
ଦେଖ ରେ, ତୋ ଆଇଗାଣ୍ଡରେ ଚୁଇଗମ ଲଗେଇଦେଲା ସାନୁ। ଏଇଠିକା, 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 ଏଇଠିକା।
କୁଆଡ଼େ ଯିବେ କି?